ବୁଡ଼ିଆଣୀ ଜାଲରେ ଛନ୍ଦି ହେଲାଣି ବ୍ରହ୍ମପୁର। ସବୁଠି ଝୁଲି ରହିଛି ମେଞ୍ଚା ମେଞ୍ଚା ତାର। କେବୁଲ ତାର ଭାରରେ ନୟାନ୍ତ ବିଦ୍ୟୁତ ଖୁଣ୍ଟ। ଅନେକ ସମୟରେ ଘଟୁଛି ଛୋଟବଡ଼ ଦୁର୍ଘଟଣା। ତେଜିଲା ଅସନ୍ତୋଷ, ବିଇଏମସି ବୈଠକରେ ଉଠିଲା ପ୍ରଶ୍ନ। ଟେଲିଭିଜନ ଓ ଇଣ୍ଟରନେଟ୍ କେବୁଲରେ ଛନ୍ଦି ହେଲାଣି ସହରର ମୁଖ୍ୟ ରାସ୍ତା ସହ ଗଳିକନ୍ଦି। ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ବିଦ୍ୟୁତ ବିଭାଗ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଚେତାବନୀ ସତ୍ତ୍ୱେ ଚାଲିଛି ମନମାନି। କିଛି ମାସ ପୂର୍ବେ ତିନୋଟି ସଂସ୍ଥାକୁ ନୋଟିସ୍ ଦିଆଯାଇଥିଲା। ସେହିଭଳି ଗତ ସପ୍ତାହରେ ମଧ୍ୟ ଆଉ ଏକ କମ୍ପାନୀକୁ ନୋଟିସ୍ ଦିଆଯାଇଛି। ସହରରେ ଲୋକସଂଖ୍ୟା ବଢ଼ିବା ସହ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବଢ଼ୁଛି। ମାଲବାହୀ ଗାଡ଼ିଟିଏ ଯିବା ଆସିବା ପାଇଁ ଆନୁଷଙ୍ଗିକ ସୁବିଧା ନାହିଁ। ସଂକୀର୍ଣ୍ଣ ରାସ୍ତାରେ ତାର ଝୁଲି ରହିଥିବାରୁ ଅଧିକାଂଶ ସମୟରେ ଦୁର୍ଘଟଣା ଘଟୁଥିବା ଲୋକ ଅଭିଯୋଗ କରିଛନ୍ତି।
ବ୍ରହ୍ମପୁର ଯେଉଁ ମ୍ୟୁନିସିପାଲିଟି କମିଶନର ହଉ କି ଯିଏ ହେଲେ ଅଥରିଟି ଅଛନ୍ତି, ସେମାନେ ନିଶ୍ଚୟ ପଦକ୍ଷେପ ନେବା କଥା, ତାଙ୍କ ଉପରେ ଷ୍ଟ୍ରିଜେଣ୍ଟ ଆକ୍ସନ୍ ବି ନେବା କଥା। କାରଣ ଆପଣ ଦେଖୁଥିବେ, ଯେଉଁ ହାଫାଜାର୍ଡ଼ ୱେରେ ସେମାନେ କେବୁଲ ଲେଆଉଟ୍ ଯେଉଁ କରିଛନ୍ତି, ଗୋଟେ ପ୍ରପର୍ ପ୍ରୋସିଜର୍ ଥାଏ ତାର, ଗୋଟେ ଲେଆଉଟ୍ ଗୋଟେ କେମିତି କରାଯିବ ବୋଲି। ଏମାନେ ମନ ଇଚ୍ଛା ଗୋଟେ ପାୱାର କେବୁଲ ଭିତରେ ରଖିଦେଉଛନ୍ତି। ଆପଣ ଜାଣିଥିବେ, ସେଇଟା ସବୁବେଳେ ଡେଞ୍ଜର। ପେନାଲ୍ଟି କଲେ ଏକା ସେମାନେ ନିଶ୍ଚୟ କାମ କରିବେ। ଆମ ମଣିଷ ଜାତି, ଇଭେନ୍ ମୁଁ ହେଲେ ଭୁଲ କରୁଛି, ଯେତେ ପର୍ଯ୍ୟନ୍ତ ଆମ ଉପରେ କିଛି ପ୍ରେସର ପଡ଼ିବନି, କିଛି ପେନାଲ୍ଟି ଆକ୍ସନ୍ ହେବନି, ସେତେ ପର୍ଯ୍ୟନ୍ତ ଆମେ ସୁଧରିବା ନାହିଁ।
ବ୍ରହ୍ମପୁର ସହରରେ କେବୁଲ ଅପରେଟର ମାନେ ଇଲେକ୍ଟ୍ରିକ୍ ୱାୟାରଠୁ ବହୁତ କେବୁଲ ଘର ଯାକୁ ସପ୍ଲାଏ କରିଛନ୍ତି ଆଉ ପ୍ରତ୍ୟେକ ଜାଗାରେ ବହୁତ ଜାଲ ବିଛେଇଲା ଭଳିଆ କେବୁଲ ବିଛେଇଛନ୍ତି, ଯାହାଫଳରେ ସେ କେବୁଲ ଜାଗାର ବ୍ୟବସ୍ଥା ଠିକ୍ ନଥିବାରୁ ସେ ବହୁତ ସମୟ ଛିଣ୍ଡିକି ତଳେ ପଡ଼ିଥାଉଛି। ଯିବା ଆସିବା ବେଳେ ଗାଡ଼ିରେ ଗାଡ଼ି ଚାଳକଙ୍କୁ ବା ଲୋକଙ୍କୁ ବାଜୁଛି। ଏହାର ନଜିର ବହୁତ ଅଛି।
ବ୍ରହ୍ମପୁର ବଡ଼ବଜାର, ସାନବଜାର, ଗିରି ମାର୍କେଟ, ଗେଟ୍ ବଜାର, ସୁବାରାଓ ଛକ ପରି ଜନଗହଳି ଅଞ୍ଚଳରେ ବଢୁଛି ସମସ୍ୟା। ରାସ୍ତାରୁ ମାତ୍ର 9ରୁ 10 ଫୁଟରେ କେବୁଲ ତାର ଝୁଲି ରହିଥିବାରୁ ବଡ଼ ଗାଡ଼ି ଯାଇପାରୁନାହିଁ। ସବୁଠାରୁ ବଡ଼ କଥା ହେଲା, ଯଦି ଅଗ୍ନିକାଣ୍ଡ ଘଟେ ତେବେ ଅଗ୍ନିଶମ ବିଭାଗର ଗାଡ଼ି ଯିବାକୁ ସମସ୍ୟା ଦେଖାଦେଉଛି। ତାରଗୁଡ଼ିକୁ ସୁବ୍ୟବସ୍ଥିତ କରିବାକୁ କେବୁଲ ଅପରେଟରଙ୍କୁ ଡାକି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ପୋରେସନ ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଛି। ଅମାନିଆ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କର୍ପୋରେଟର।
ଆମେ କମିଶନରଙ୍କୁ କହୁଛୁ, ଅବଗତ କରାଉଛୁ, ଆମେ ମେୟରଙ୍କୁ ଅବଗତ କରାଉଛୁ। ପରିଷଦରେ ତୁମ୍ବି ତୋଫାନ ହେଉଛି। ଯେଉଁଟା ଆପଣ କହିଲେ, ଯେଉଁ ଷ୍ଟାର ଲାଇନ୍ ହାଥବେ ହେଉ, ବିଭିନ୍ନ ଯେଉଁ ଷ୍ଟାର ଲାଇନ୍ କନେକ୍ସନ୍ ମାଲିକମାନେ ଅଛନ୍ତି, ସେମାନେ ମହାନଗର ନିଗମକୁ ଯଦି ସ୍ପଷ୍ଟ ଭାବରେ କୁହାଯିବ, ଆମେ ଲୋକପ୍ରତିନିଧି ହେଲେ ମଧ୍ୟ ଯେଉଁ ସ୍ତରର ଭ୍ରୂକ୍ଷେପ କରୁନାହାନ୍ତି, ଏଣୁ ବିଭିନ୍ନ ସମସ୍ୟା ଉପୁଜୁଛି।
ତାଙ୍କୁ ନୋଟିସ୍ ଦିଆଯାଇଥିଲା, ତାପରେ ବି ତାଙ୍କର କିଛି ଆକ୍ସନ୍ ହେଇନି ତାଙ୍କ ତରଫରୁ। ତ ଏବେ ଫାଇନାଲି ଫିର କର୍ତ୍ତୃପକ୍ଷକୁ ଆଉ ଅପସନ୍ ରହିବ ନାହିଁ। Will have to disconnect their cables ଯୋଉ ଅଛି। ଆମେ ତାଙ୍କୁ ବାରମ୍ବାର କହିକି ବି ଶୁଣୁନାହାନ୍ତି, ଦେନ୍ କଠୋର ଆକ୍ସନ୍ ନେବାକୁ ପଡ଼ିବ।
ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ କେବୁଲ ସଂସ୍ଥାମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ରହ୍ମପୁରବାସୀ। କେବୁଲ ଓହଳୁଛି, କିନ୍ତୁ ତାକୁ ଠିକ୍ ସମୟରେ ସଜାଡ଼ା ଯାଉନି, ଯାହାଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆଉ ୟାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କର୍ପୋରେଟରମାନେ। ତେଣୁ ଏହି କେବୁଲ ଅପରେଟରମାନଙ୍କ ପ୍ରତି କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।